ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଜୟ ନିଜର ସୋସିଆଲ ମିଡିଆ ସାଇଟ୍ରେ ଧନ୍ୟବାଦ ନୂଆପଡ଼ା କହିଛନ୍ତି। ବିଜେପି ନେତା ଯେଉଁଭଳି ଭାବରେ ଯଦୁ ପାଣିଗ୍ରାହୀ ମଧ୍ୟ ଏଭଳି ଏକ ସୋସିଆଲ ମିଡିଆ ସାଇଟ୍ରେ ଧନ୍ୟବାଦ ନୂଆପଡ଼ା ବୋଲି ଉଲ୍ଲେଖ କରିଛନ୍ତି। ଭୋଟ ସରୁ ସରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରେସମିଟ୍ରେ ହସି ହସି ଧନ୍ୟବାଦ ନୂଆପଡ଼ା କହିବା, ଯାହାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ରାଜନୈତିକ ସମୀକ୍ଷକ ଏହାକୁ ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛନ୍ତି। ଜୟ ଧନ୍ୟବାଦ ନୂଆପଡ଼ା ପୋଷ୍ଟ କ'ଣ ଇସାରା କରୁଛି? ସେପଟେ ସାଧାରଣରେ ମଧ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲୋକେ ଏହାକୁ ନେଇ ଆଲୋଚନା ମଧ୍ୟ କରୁଛନ୍ତି। ତ ଶୁକ୍ରବାର ଫିଟିବ ବିଜେପି, ବିଜେଡି, କଂଗ୍ରେସ ସମେତ 14 ପ୍ରାର୍ଥୀଙ୍କ ଭାଗ୍ୟ। ତା ପୂର୍ବରୁ ଦେଖିବା କି ଧନ୍ୟବାଦ ନୂଆପଡ଼ାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସୋସିଆଲ ମିଡିଆରେ ଯେତେବେଳେ ଏଭଳି କିଛି ପୋଷ୍ଟ ସାମ୍ନାକୁ ଆସୁଛି, ଯାହାକୁ ତ ନେଇ ରାଜ୍ୟ ରାଜନୀତି ନିଶ୍ଚିତ ଭାବରେ ସରଗରମ ରହିବ। ଏବଂ ବଡ଼ କଥା ହେଉଛି କି ମନମୋହନ ସାମଲ ହସି ହସି କହିବା, ତାପରେ ଜୟ ଢୋଲକିଆଙ୍କର ଏଭଳି ପୋଷ୍ଟ, ଇଏ ପ୍ରକୃତରେ କ'ଣ ଇଙ୍ଗିତ କରୁଛି? ଦୁଷ୍ମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଆପଣ ବେଶ କିଛି ଦିନ ହେବ ନୂଆପଡ଼ା ରହି ଗ୍ରାଉଣ୍ଡ ରିଆଲିଟିକୁ ବେଶ ଭଲ ଭାବରେ ବିଶ୍ଳେଷଣ କରୁଛନ୍ତି, ତା ସହିତ ପୁରା ଦେଖୁଛନ୍ତି ବର୍ତ୍ତମାନ କେମିତି ରହିଛି ସିଚୁଏସନ୍। କିନ୍ତୁ ଉପନିର୍ବାଚନ ଗୋଟେ ପଟେ ରେକର୍ଡ ଭାଙ୍ଗି ଦେଇଛି, ବମ୍ପର ଭୋଟିଂ ହୋଇଛି ଏବଂ ଅନ୍ୟପଟେ ଆମେ ଦେଖୁଛୁ ରାତି ପାହିଲେ ଭୋଟ ଗଣତି ହେବ, ତା ପୂର୍ବରୁ ଧନ୍ୟବାଦ ନୂଆପଡ଼ାକୁ ନେଇକି ଅନେକ ଚର୍ଚ୍ଚା। ଇଏ ପ୍ରକୃତରେ କ'ଣ?